ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛି ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବ। ଆଉ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା। କିନ୍ତୁ ଏଠି ପିଲାମାନଙ୍କର ସ୍କୁଲ ଛୁଟି ନାହିଁ। ଝିଅ ଯାଇଛି ସ୍କୁଲ ଆଉ ବାବୁର କ୍ଲାସ୍ ହେଉଛି ଅନଲାଇନ୍, ସେ ରୁମ୍ରେ ବସିକି କ୍ଲାସ୍ କରୁଛି। ହବି ଅଛନ୍ତି, ହବିଙ୍କର ଅଫିସ୍ ଛୁଟି, କିନ୍ତୁ ପିଲାମାନଙ୍କର ସ୍କୁଲ ଛୁଟି ନାହିଁ। ଯେହେତୁ ହବି ଅଛନ୍ତି ଘରେ, ତ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ସୁଟ୍ କରିବି, କିଛି ନିଆରା ବ୍ଲଗ୍, ମୋର ଲଭ୍ ଷ୍ଟୋରି ବ୍ଲଗ୍ ହେଲା। ମୋର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଆମର କେମିତି ଦେଖା ହେଇଥିଲା, କେମିତି ବାହାଘର ହେଇଥିଲା, ଭଲରେ ହେଇଯାଇଥିଲା ନା କ'ଣ ମାନେ ଅବଷ୍ଟାକଲ୍ ଆସିଥିଲା, ମୁଁ ସବୁ କହିବି। କିନ୍ତୁ ଭିଡ଼ିଓଟା ବୋଧେ 2ଟା କି 3ଟା ପାର୍ଟରେ ଯିବ। ତ ଆଜି ଏ ବ୍ଲଗ୍ଟା ବି ବନେଇଦେବି, ମୋର ମ୍ୟାରେଜ୍ ଷ୍ଟୋରି, ଲଭ୍ ଷ୍ଟୋରି ସବୁ କିଛି ହେଲା। ହବି ତା ଆଗରୁ କିଚେନରେ ମୋ ପାଇଁ କଫି ବନଉଛନ୍ତି। କଫି ଟିକେ ପିଇ ପିଇକିରି ମଜା ନେଇ ନେଇକିରି ବ୍ଲଗ୍ ବନେଇବା ଆଉ ହେଲା। ତ ଆଜି ହବିଙ୍କଠୁ ବି ଶୁଣିଦେବା ତାଙ୍କର ପ୍ରଥମ ପ୍ରେମ କିଏ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଠିକ୍ ଅଛି ସାଙ୍ଗମାନେ, ଆଉ ଆଜି ଶାଢ଼ୀ ବି ଟିକେ ପିନ୍ଧି ପକେଇଲି, କାରଣ ଏମିତି ଟିକେ ସ୍ପେଶାଲ ଭିଡ଼ିଓ ବନେଇବା ପାଇଁ ନା ଟିକେ ସ୍ପେଶାଲ ଗେଟଅପ୍ ନେଲେ ଭଲ ଲାଗିବ। ତ ଏ ଶାଢ଼ୀଟାକୁ ନା ମୁଁ ଲାଷ୍ଟ ବର୍ଷ ଗଣେଶ ପୂଜାରେ ପିନ୍ଧିଥିଲି। ତାପରେ ସେ କବର୍ଡ଼ରେ ଏମିତି ଟାଙ୍ଗିକିରି ଏକା ଥିଲା ହେଲା। ତ ଯେତେବେଳେ ହେଲେ କବର୍ଡ଼ଟାକୁ ଖୋଲିଲେ ମୋତେ ପଚାରିବାର, ମୋତେ କେତେବେଳେ ପିନ୍ଧିବ ମ୍ୟାଡ଼ାମ୍, କେତେବେଳେ ପିନ୍ଧିବ, ମୋତେ କହି ତ ଦେଲ, ଗୋଟେ ଦିନ ପିନ୍ଧିକିରି ଟାଙ୍ଗିଦେଲ, ଟିକେ ଆଜି ପିନ୍ଧିଦିଅ ଦୟା କରିକିରି। ତ ଆଜି ଆକୁ ଫାଇନାଲି ପିନ୍ଧିଦେଲି। ତ ଶାଢ଼ୀଟା ଏମିତି ଦେଖିବା ପାଇଁ ମୁଁ ଏଇଟା ବୋଟ୍ ନେକ୍ ବ୍ଲାଉଜ୍ ସିଲେଇଥିଲି, ମୋର ବହୁତ ଭଲ ପସନ୍ଦ। କିନ୍ତୁ କୁଆଡ଼େ ତ ଯିବାର ନାହିଁ, ଆୟାର ନାହିଁ, ଏ କ'ଣ ପିନ୍ଧିବ ଶାଢ଼ୀଟା ବୋଲି ଆଜି ମାତ୍ର ମନ କରିକିରି କାର୍ତ୍ତିକ ପୂର୍ଣ୍ଣିମାଟା ଚାଲ ଗୋଟେ ଭଲ ଶାଢ଼ୀଟେ ପିନ୍ଧିକି ଭଲରେ ଘରେ ଟିକେ ପୂଜାପୂଜି କରିଦେବା ବୋଲି ପିନ୍ଧିଦେଲି ଆକୁ। ଆଉ ଗୋଟେ ବ୍ଲଗ୍ ବି ବନେଇବାର ଅଛି, ତ ଟିକେ ଆଜି ପିନ୍ଧିଦେଲି। ଆଉ ହବି ବି ଟିକେ ଘରେ ଅଛନ୍ତି ହେଲା, ତାଙ୍କୁ ଟିକେ ପଟେଇ ଦେବା ମୋତେ ଶାଢ଼ୀ ଟିକେ ପିନ୍ଧିକିରି। ଚୁଟି ଆହୁରି ଶୁଖିନି, ସାମ୍ପୁ କରିକି ଗାଧେଇଛି। ଆଉ ମୁଁ ହେୟାର ଡ୍ରାୟର ୟୁଜ୍ କରେନି, ଏମିତି ଏକା ଶୁଖିବାକୁ ଦିଏ। ପବନରେ ଉଡ଼ି ଉଡ଼ିକିରି ମୋ ଚୁଟି ଶୁଖେ, ଫିରି ଫିରି ଉଡ଼ି ଉଡ଼ିକିରି। ଆଉ ବ୍ଲାଉଜଟା କେମିତି ସିଲେଇଛି ଦେଖେଇ ଦେଉଛି, ଶାଢ଼ୀଟାର ମଧ୍ୟ ଓଭରାଲ୍ ଲୁକ୍ ଦେଖେଇ ଦେଉଛି। ଇଏ ଦେଖନ୍ତୁ, କାରଣ ବି ତ ବସି ପଡ଼ି ଆଉ ଠିଆ ହେଇକିରି ବ୍ଲଗ୍ ତ ବନେଇ ପାରିବିନି ବେଶୀ ସମୟ। ତ ଦେଖନ୍ତୁ ଶାଢ଼ୀଟା ଦେଖିବା ପାଇଁ କେମିତି। ତ ବ୍ଲାଉଜର ଷ୍ଟିଚ୍ଟା ବି ମୋତେ ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ଆପଣମାନଙ୍କୁ ଆଉ ଆପଣଙ୍କ ପରିବାର ଜନଙ୍କୁ ଆମର ଶୁଭକାମନା। ଆଉ ମାତାଙ୍କୁ ଦେଖନ୍ତୁ।
କଫି ବନେଇକିରି ଦଉଛନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି ହେଲା।
ତମେ କଫି ପିଅ, ମୁଁ ଚା ପିଇବି।
ଚା ପିଇବ? କି ଶୁଣିଲା ନେତ୍ର ଆଜି, କି ଦେଖିଲା କର୍ଣ୍ଣ।
କି ଦେଖିଲା କର୍ଣ୍ଣ?
ହଁ, ଉଲ୍ଟା ମାନେ।
ନାଇଁ ମା।
ତମେ ଚା ପିଇବ ମାନେ ଆଜି କର୍ଣ୍ଣ କି ଦେଖିଲା ଆଉ ନେତ୍ର କି ଶୁଣିଲା।
କର୍ଣ୍ଣ ଦେଖିଲା।
କର୍ଣ୍ଣ ଦେଖିଲା ମାନେ ତମେ ସେ ଟାଇପର କଥା କହୁଛ ତ। ତ ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ଦେବତାଙ୍କର କଫି ବନେଇବାର ପ୍ରଣାଳୀ।
ସ୍ୱାମୀ ଦେବତା।
ସ୍ୱାମୀ।
ସ୍ୱାମୀ ଦେବତା।
ସ୍ୱାମୀ ଦେବତା।
ଇହ ପରକାଳର।
ଇହ ଆଉ ପରକାଳର ଦେବତା। କଫି ଯଦି ଭଲ ନହେଲା, ସିସିଡିରେ ନେଇକିରି ମତେ ଆମର ତ ଏଇ ଦିଟା କପ୍ ଅଛି, କପ୍ ତମର ଗୋଟେ, ମୋର ଗୋଟେ।
ଏଇଟା ତମେ ଓକେ।
ଆମର ଦିଟା କପ୍ ଏକା ଅଛି ହେଲା। ଏ ଦିଟା କପ୍କୁ 2 ବର୍ଷ ହେଲାଣି। ଆଉ ମୋର ବ୍ଲଗ୍ ଫାଷ୍ଟରୁ ଏବେ ଏ ଯାଇ ଏ କପ୍ ଦିଟା ଯାକ ଦେଖି ଯାଉଛି। ସବୁଦିନ ଭାବୁଛି ଆଉ ଗୋଟେ କପ୍ଟେ ଆଣିବି। ବୋଲେ ଦିଟା ତ ଅଛି, କାମ ଚଳେଇଦେ। ଏତିଆ ଗ୍ଲାସ୍ ଅଛି, କ'ଣ ପାଇଁ ଗୋଟେ ଆଉ ନେଇକି ରଖ, ଆଉ ତାକୁ ଜାଗା କ୍ରିଏଟ୍ କର। ତ ଦୁନିଆ ଜିନିଷ ଧରି ଯାଉଛି ନା। ମଗ୍ କେତେ ମଗ୍ ଦେଖିଲିନି, କିନ୍ତୁ ମୋ ମନ ଲାଖି ମଗ୍ଟେ ଗୋଟେ ମିଳୁନି। ତ ଏଇ ଉତରି ଗଲା ଲୋ ମା, ଏବେ ଏକା ଦେଖିଲ, ଠିକ ଟାଇମରେ ନଜର ପଡ଼ିଗଲା।
ତମର କଣ ମାନେ ଦିଟା ନାଇଁ, ଚାରିଟା ଆଖି।
ତିରିଛି ତିରିଛି ନଜର ମୋର। ତିରିଛି ତିରିଛି ନଜର।
ଚାରିଟା ଆଖି। ଆଁ?
ଚାଲ, କଫି ବନଉଛନ୍ତି ପାଖରେ ଟିକେ ମୁଁ ଏମିତି ତାଙ୍କୁ ଆଉଁସି ଆଉଁସି କରିଦେଲେ ଟିକେ ଭଲରେ କଫି ଟିକେ ବନେଇ ଦେବେ।
ଫେଣ୍ଟିଏ ନାଇଁ କି?
ହଁ।
ଓକେ।
ଇଏ ଯେତେ ସମୟରେ ମତେ କଫି ବନେଇକି ଦେବେ, ମୁଁ ଘରଟି ଆର ରୋଷେଇବାସ କରିକି ଦେଇଦେବି ହେଲା। 20 ମିନିଟ୍ ହେଲା ଠିଆ ହେଇଛନ୍ତି ସେଇଠି, ମୁଁ ବ୍ଲଗ୍ ଷ୍ଟାର୍ଟ ବି କରିଦେଲିଣି, ଆହୁରି ସେ କଫି କ୍ଷୀର ଗରମ ହେଲି।
ମୁଁ ଫେଣ୍ଟୁଛି ନା, ଦେଖ।
ଫେଣ୍ଟିବ ଅଧଘଣ୍ଟାଟେ, ହାଣ୍ଡିରେ ପାଣି ପକେଇଛନ୍ତି ସେ ଭିତରେ। ହେଲା, ଆଉ ଆମ ମ୍ୟାରେଜ ଷ୍ଟୋରି କରିବା ନା କଫି ବନେଇବାର ଷ୍ଟୋରି କରିବା, ମତେ କିଛି ବୁଝା ପଡୁନି। ତ ସାଙ୍ଗମାନେ, ଆପଣମାନେ ନେକ୍ସଟ ପାର୍ଟରେ ଦେଖିପାରିବେ ଆମର ମ୍ୟାରେଜ ଷ୍ଟୋରି। ଏ ପାର୍ଟରେ କେବଳ ଯିବ କେମିତି ହବି କଫି ବନଉଛନ୍ତି ଆଉ ମୁଁ କେମିତି ଆଉଁସି ଆଉଁସି ଦଉଛି ଭଲ ଭଲ କଫି ବନେଇବେ ବୋଲି।
କଫି ଯଦି ପିଇବେ ବୋଇଲେ ଭଲ ଭଲ ମିଳିବ ଆଜି। କ'ଣ ଡିସ୍? ମୁଁ କମ୍ପ୍ଲେନ୍ ପିଇବି।
You are a Complan man.
ଆମେ କମ୍ପ୍ଲେନ୍ ବୟ।
ହେଇଗଲା କଫି ବନା ସାଙ୍ଗମାନେ। କଫି ପିଇବା ଆଗରୁ ତାର ସ୍ମେଲଟା ନେବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା କଫି ଆଉ କମ୍ପ୍ଲେନ୍ ସହିତ ଆମର ଲଭ୍ ଷ୍ଟୋରି, ମ୍ୟାରେଜ୍ ଷ୍ଟୋରି।
ଆମ ଷ୍ଟୋରି,
ତ ସାଙ୍ଗମାନେ, ଆପଣ ପଚାରିଛନ୍ତି ବହୁତ ଥର ଯେ ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍, ଆଉ ବେଶୀ କମେଣ୍ଟ ବି ଆସେ ଯେ ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ବହୁତ ସାଙ୍ଗ ତ କୁହନ୍ତି କି ତମ ଦୁଇ ଜଣଙ୍କୁ ଦେଖିଲେ ଲାଗୁଛି ତମର ଲଭ୍ ମ୍ୟାରେଜ୍ ବୋଲି। ତ କୁହନ୍ତୁ ସ୍ୱାମୀ ଦେବତା, ଆମର କି ମ୍ୟାରେଜ୍, ଲଭ୍ ନା ଆରେଞ୍ଜ?
ଆମର ଆରେଞ୍ଜ ମ୍ୟାରେଜ ସାଙ୍ଗମାନେ, ଆଉ ବଢ଼ିଆ ହେଇଥିଲା।
ପୁରା ପୁରା ପୁରି ଆରେଞ୍ଜ ମ୍ୟାରେଜ୍।
ପୁରାପୁରି। ମାନେ କ'ଣ, ଯିଏ ଆଜ୍ଞାଧୀନ, ତମେ ଆଜ୍ଞାଧୀନି।
ଆଜ୍ଞାଧୀନି ଝିଅ।
ଆଉ ମୁଁ ଆଜ୍ଞାଧୀନ ପୁଅ।
ପୁଅ ହେଲା। ଆଉ ଆମର ଆରେଞ୍ଜ ମ୍ୟାରେଜ୍ ବି ମାନେ ଆପଣ ଶୁଣିବେ ମାନେ ଭାବିପାରିବେନି ଯେ ହଁ, ଏ ଦୁଇଟାକୁ ଦେଖିଲେ ତ ଏମିତି ଲାଗୁନି କାହିଁ। ସତରେ ଆମର ଆରେଞ୍ଜ ମ୍ୟାରେଜ୍ ଏକା ହେଇଛି ଦୁଇ ଜଣ ଯାକର। ଫାଷ୍ଟ ମୋତେ ଦେଖିବାକୁ ଆସିଥିଲେ 2002ରେ। ମୋର ସେତେବେଳେ BA second year ମୁଁ ଥିଲି, ଆଉ ମୋର ଏଇଟା ପ୍ରଥମ ପ୍ରସ୍ତାବ ଥିଲା। ଆଉ ଆପଣଙ୍କର ସ୍ୱାମୀ ଦେବତା?
ବାह ବାହ, ଯାହା ହଉ ସ୍ୱାମୀ ଦେବତା।
ମୁଁ ଆସିଥିଲି ଆପଣଙ୍କ ଜୀବନ
ମୁଁ ତମ ଛଡ଼ା କାହାକୁ ଦେଖିନି, ମାନେ ମ୍ୟାରେଜ ପାଇଁ।
ଇଏ ବି
ବୁଝିଲ ନା, ମ୍ୟାରେଜ ପାଇଁ।
ମ୍ୟାରେଜ ପାଇଁ ମାନେ ଅନ୍ୟ ଅନ୍ୟ କଥା ଦେଖିଛ।
ମାନେ ନାଇଁ,
ମୁଁ ବୁଝିପାରିଲିନି, ତିନି ଥରରେ ବୁଝିଲି ମ୍ୟାରେଜ ପାଇଁ। ମ୍ୟାରେଜ ସତରେ ମୁଁ ବୁଝିନଥିଲି। ମାନେ ମ୍ୟାରେଜ ପାଇଁ ମୁଁ ଦେଖୁଥିଲ, ଅନ୍ୟ ସବୁ ଯାକ ଆଗକୁ ଦେଖି ଦେଇଥିଲ।
ବୋଲେ ମାନେ ତମ ମ୍ୟାରେଜ କରିବା ଆଗରୁ ଆଉ ମୁଁ ଏତେ ବର୍ଷ ଯୋଉ ବୋଲେ କୋଏଡ ଏଜୁକେସନ ଥିଲା, ଯାହା ବି ଥିଲା।
ଝିଅମାନଙ୍କୁ ଦେଖା ଦେଖି ଯା ଯା, ମୁଁ କଣ କହୁଛି, ମତେ ତିନି ଥର ପ୍ରେସର ଦେଇ କହୁଛନ୍ତି ଯେ ତମକୁ ମୁଁ ବାହା ହେବା ପାଇଁ ଦେଖିଥିଲି।
ଗୋଟେ ପ୍ରସ୍ତାବ ଆସିଥିଲା, ଆଉ ଗୋଟେ ପ୍ରସ୍ତାବ ଆସିଲେ ସେଥିରେ ଆମର ଡନ୍ ହେଇଯାଇଥିଲା।
ଡନ୍ ହେଇଯାଇଥିଲା। ପ୍ରଥମ ପ୍ରସ୍ତାବରେ ହିଁ ସିଲେକ୍ଟ ହେଇଯାଇଥିଲୁ। ଜଣେ ଆଣ୍ଟି ଆମର, ଆଙ୍କର ଭାଉଜ ଲେଖା ହେବେ, ତ ସିଏ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ, ତ ସିଏ ହିଁ ପ୍ରସ୍ତାବ ଆଣିଥିଲେ। ବାବାଙ୍କୁ କହିଥିଲେ ଯେ ଗୋଟେ ଭଲ ପ୍ରସ୍ତାବ ଅଛି, ଆଉ ଯଦି ହଁ କରିବ ମାନେ ସେମାନେ ଆସିବେ 15 ଦିନ କି ମାସେ ଭିତରେ ଦେଖିବା ପାଇଁ। ସେତେବେଳେ ଏମାନେ ସମସ୍ତେ ନା ବେଙ୍ଗଲୋର ରହୁଥିଲେ, ହବି ରହୁନଥିଲେ। ହବିଙ୍କର ଜବ୍ କୋଉଠି ଥିଲା? ବମ୍ବେରେ, ନେଭିରେ। ସେ ନେଭିରେ ଜବ୍ କରୁଥିଲେ ସେତେବେଳେ। ତ ନେଭିରେ ଜବ୍ କରୁଛନ୍ତି ଆଉ ଭଲ ସବୁ, ଯଦି କହିବେ ମାନେ ଦେଖା ଦେଖି କରି ତାଙ୍କର ସାନ ପୁଅ ପାଇଁ। ବାବା କହିଲେ ହଁ ଦେଖିବା, ଆଉ ଯଦି ସବୁ ଠିକ୍ଠାକ୍ ହେବ ମାନେ କରିଦେବା। ତ ସେ ଆଣ୍ଟି ଏକା ପ୍ରସ୍ତାବ ଠିକ୍ କରିଥିଲେ ଯେ ବାବା ମୋତେ ପଚାରିଥିଲେ ପ୍ରସ୍ତାବ ଆସିବା ଆଗରୁ ଏକା, ଯେତେବେଳେ ଆଣ୍ଟିକି ମାନେ ହଁ କରିବା ଆଗରୁ ପଚାରିଥିଲେ ଯେ ଆମେ ଏମିତି ପ୍ରସ୍ତାବ ଖୋଜୁଛୁ, ଆଉ ଯଦି ଠିକ୍ଠାକ୍ ହେବ ବୋଲେ ମ୍ୟାରେଜ୍ ହେବ, କିନ୍ତୁ ତୋର ପଢ଼ା ସରିଲେ ଏକା, ଆଉ ତୁ ରାଜି ତ? ତ ମୁଁ ସେତେବେଳେ ପୁରା ଏମିତି ମୁଣ୍ଡ ପୁରା ପୋତିକିରି, ଯେମିତି ମାନେ କୁହନ୍ତି ଝିଅମାନେ ମୁଣ୍ଡ ହଲେଇକିରି ଟିକେ ଲାଜ କରିକିରି, ମୁଁ ଆଖି ଟିକେ ତଳକୁ କରିକିରି ହେଲା, ହଁ ହଉ ତମ ଇଚ୍ଛା, ଆଉ ଯାହା କରିବ, ଆଉ ହଉ ଠିକ୍ ଅଛି, ଏମିତି ହେଲା।
ତ ମୋତେ ମଧ୍ୟ ଫୋନ୍ ଆସିଥିଲା ବାଙ୍ଗାଲୋରରୁ ଯିବା ଆଗରୁ ଆମକୁ ଦେଖିବା ପାଇଁ। କହିଲେ ପ୍ରସ୍ତାବ ଆସିଛି, ଆମେ ଦେଖିବୁ, ଦେଖିଲା ପରେ ଆମେ ଜଣେଇବୁ, ତୋର କ'ଣ କହିବାର ଅଛି? ମୁଁ କହିଲି ନାଇଁ ବାବା, ତମେ ଯାହା ଡିସାଇଡ଼୍ କରିବ ସେଥିରେ ମୋର ରାଜି। ତମେ ଯେମିତି ଯାହା କରିବ ସେଇଟା ଭଲ ହେବ, ଆଉ ସେଥିରେ ମୋର ପୁରା ରାଜି।
ତ ଦୁଇ ଜଣ ଯାକ ଆମେ ପୁରା ଆଜ୍ଞାଧୀନ ପରିଆ ପୁରା ବାପା ମାଆଙ୍କ କଥା ଶୁଣିକିରି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିବୁ ବୋଲି ରେଡ଼ି ହେଇଗଲୁ। ତ ମୁଁ ଭାବିଥିଲି କ'ଣ ଯେ ଯେତେବେଳେ ଆସିବେ ଦେଖିବା ପାଇଁ, ପ୍ରଥମେ ଭାବିଥିଲି ଯେ ଅବଭିୟସଲି ପୁଅ ଆସିବ ବୋଲି।
ସାଥିରେ ପୁଅ ଆସିବ ବୋଲି।
ଆଉ ମୋ ସାଙ୍ଗସାଥି ଦୁଇ ତିନିଟା ଥିଲେ ପୁରା ମୋର ଯେଉଁ କ୍ଲୋଜ୍ ଫ୍ରେଣ୍ଡ ନା, ସାଙ୍ଗ ଯାକ କହିଥିଲେ ହଁ କେମିତି କ'ଣ ସବୁ କହିବୁ, ଫଟୋ ତ ଦେବେ, ଫଟୋ ଧରିକି ଆସିବୁ କଲେଜକୁ। ମୁଁ ପୁରା ରେଡ଼ି। ମୁଁ କହିଲି ହଁ ହଁ କହିବି। ଆଉ ସେତେବେଳେ କ'ଣ ସ୍ମାର୍ଟଫୋନ୍ ଥିଲା ନା କ'ଣ ଫଟୋରେ ଟକ୍ କିନା ଉଠେଇଦେବି, ନେଇକି ଦେଇଦେବି କି ହ୍ୱାଟ୍ସଅପ୍ କରିଦେବି, କିଛି ତ ନଥିଲା ସେତେବେଳେ।
ଖାଲି ଲ୍ୟାଣ୍ଡ ଲାଇନ୍ ଥିଲା ତମର?
ହଁ। ଲ୍ୟାଣ୍ଡଲାଇନ୍, ସେଇଟା ବି ଯେତେବେଳେ ହାତ ମାରିଦେବାକୁ ନାହିଁ ହେଲା, ମାଡ଼ ପଡ଼ିଯାଉଥିଲା।
Lock। Lock ଥିଲା।
ଲକ୍ ନାହିଁ, ହଁ, ତାଇଁ ମାନେ ଲକ୍ ଥିଲା। ଯେତେବେଳେ ଦରକାର ପଡ଼ୁଥିଲା ମମି ବାବାଙ୍କର ପରମିସନରେ ହିଁ ଆମେ ଫୋନ୍ ୟୁଜ୍ କରୁଥିଲୁ। ନହେଲେ ଯେତେବେଳେ ଏମିତି ଫୋନ୍ ପିଲାମାନେ ଯେମିତି ଧରି ଦେଉଛନ୍ତି, ସେତେବେଳେ ୟୁଜ୍ ନାହିଁ। ଟିଭି ଦେଖିବା ପାଇଁ ମଧ୍ୟ ଯେତେବେଳେ ଆମେ ଟିଭି ଲଗେଇ ପାରୁନୁ, ବାବାଙ୍କର ମାନେ ପଢ଼ା ଟାଇମ୍ରେ ଟିଭି ନାହିଁ। ଯେଉଁ ଟାଇମ୍ରେ ଗୋଟେ ଫିକ୍ସ ଥିଲା ସବୁ, ମାନେ ଗୋଟେ ପର୍ଟିକୁଲାର ଗୋଟେ ଟାଇମ୍ ଥିବାର ସବୁ ଜିନିଷରେ। ଏମିତି ଯେତେବେଳେ ମନ ଇଚ୍ଛା ନାହିଁ। ମୋ ଘର କଥା ମୁଁ କହୁଛି।
ହେଲା। ମମି ଟିକେ ଫ୍ରି ଥିଲେ, ହଁ କରୁ ପିଲାଟା ବୋଲି। ବାବା ଆସିଲେ କିନ୍ତୁ ଆମେ ପୁରା କେତେ ଖଣ୍ଡେ ଦୂର ଜାଣି ଦଉ ଯେ ବାବାର ସ୍କୁଟର ସାଉଣ୍ଡ ହେଲା ବୋଲେ ବହି ଧରିକି ପଡ଼ିବୁ, ନହେଲେ ମାଡ଼ ବାଜିବ। ତ ସବୁ ଯେତେବେଳେ ଠିକ୍ ଠାକ୍ ହେଲା ଯେ ହଁ, ଆଙ୍କେ ମୋତେ ଦେଖିବେ, ମୁଁ ତାଙ୍କୁ ଦେଖିବି, ମାନେ ଠିକ୍ ଠାକ୍ ହବ ସବୁ, ଗୋଟେ ପ୍ରସ୍ତାବଟା ଯେତେବେଳେ ଆଗେଇଲା, ତ ପ୍ରଥମେ ଆସିବ ଜାତକ କଥା। ତ ଜାତକ ସୁଜା ହେଇଥିଲା। ଜାତକ ପୁରା ରାଜ ଜୋଟକ ଯୋଉଟା କହୁଛନ୍ତି ନା, 36 ଗୁଣରୁ 36 ଗୁଣ ପୁରା ମିଶିଥିଲା। ବହୁତ ଭଲ ସୁଝୁଥିଲା ଜାତକ। ଝିଅ ଦେଖା ଡେଟ୍ ଗୋଟେ ଫିକ୍ସ ହେଲା। ତ ମମି ମୋତେ ସକାଳୁ କହିଦେଇଥିଲେ ସେଦିନ ଯେ ଆଜି ତୁ କଲେଜ ଯିବୁନୁ, ତୋତେ ଦେଖିବା ପାଇଁ ଆସିବେ ପୁଅ ଘର, ଆଉ ସେଥିପାଇଁ ଯାଆନା କଲେଜ, ଗୋଟେ ଦିନ ପୁରା ଛୁଟି ନେଇଯା। ତ ମୁଁ ଛୁଟି ନେଇଯାଇଥିଲି। ଆଉ ଗୋଟେ ମୋର ବ୍ଲାକ୍ କଲର୍ ଲେହେଙ୍ଗା ଥିଲା, ହେଲା, ମୁଁ କରିଥିଲି ସେଇଟା ବ୍ଲାକ୍ କଲର୍। ତ ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ ଥିଲା ସେ ଟାଇମ୍ରେ। ଏବେ ମଧ୍ୟ ମୋର ବ୍ଲାକ୍, ରେଡ଼୍, ହ୍ୱାଇଟ୍ ସବୁ ପସନ୍ଦ ମୋତେ।
Dark colour.
ହଁ, ଡାର୍କ କଲର୍ ଟିକେ ମୋତେ ବେଶୀ ପସନ୍ଦ। ତ ମୁଁ ବ୍ଲାକ୍ କଲର୍ ଗୋଟେ ଲେହେଙ୍ଗା ପିନ୍ଧି ପକେଇଲି। ପୁରା ଯେମିତି ଏମିତି ବେଶୀ ତ ନାହିଁ, ନର୍ମାଲ୍ ଗୋଟେ ସଜାସଜି ଟିକେ ହେଇଗଲି। ସନ୍ଧ୍ୟା ଟାଇମ୍ରେ ଏମାନେ ଆସିଥିଲେ। ତ ମୁଁ ଭାବିଲି ଯେ ହଁ, ପୁଅ ବି ଆସିବ, ପୁରା ଚକାଚକ ଟିକେ ରେଡ଼ି ହେଇକିରି ପୁରା ବସିଲି। ଆଉ ମୋ ଭଉଣୀ ସାଙ୍ଗରେ, ମୋ ଭଉଣୀର ମୋର ଖୁମ୍ପୁରା ଖୁମ୍ପୁରି ଟିକେ ହେଉଥିଲୁ, ହେଲା। ତ ସେ କହୁଥିଲା କେମିତି ହେଇଥିବ ଦେଖିବା, ଭଉଣୀ ଗୋଟେ ଥିବ, ଛୋଟ ଭଉଣୀ ମାନେ ସବୁ କଥା ସୁଖ ଦୁଃଖ ସବୁ ସେୟାର କରିବା ପାଇଁ। ତ ଭଉଣୀ ସାଙ୍ଗରେ ମିଲିକି କହୁଥିଲି, ମିଲି ଆଜି ଆସିବେ ଦେଖିବା ପାଇଁ। ତ ଶ୍ୱଶୁର ଘର ଫ୍ୟାମିଲି ଆସିଲେ ମୋତେ ଦେଖିବା ପାଇଁ, ଆଉ ମୋ ଆଣ୍ଟି ଅଙ୍କଲ ଯିଏ ପ୍ରସ୍ତାବ ଠିକ୍ କରିଥିଲେ ସେମାନେ ବି ସାଙ୍ଗରେ ଆସିଥିଲେ। ସେମାନେ ତାଙ୍କେ ହିଁ ନେଇକି ଆସିଥିଲେ। ସେ ଆଣ୍ଟି ଅଙ୍କଲ ଆମ ଘର ପାଖରେ ହିଁ ରହନ୍ତି। ସେମାନେ ପ୍ରଥମେ ସେଇଠି ଯାଇଥିଲେ, ତାପରେ ଆଣ୍ଟି ଅଙ୍କଲ ସାଙ୍ଗରେ ଆସିଥିଲେ ଆମ ଘରକୁ। ତ ବାବା ମମି ସବୁ କଥାଭାଷା ହେଲେ। ତାପରେ ମୋତେ ଡକା ହବ, ଯେମିତି ଝିଅକୁ ଡକା ହୁଏ। ଚା ଟ୍ରେ ଧରିକି ଆସିଲି। ତ ବସିବାକୁ କହିଲେ, ମୁଁ ବସିଲି। ତାପରେ ମୁଁ ଧୀରେ କଣେଇ କଣେଇକି ଦେଖିଲି ଯେ କିଏ କିଏ ଆସିଛି, ପୁଅଟା କୁଆଡ଼େ ଅଛି ବୋଲି। ତ କଣେଇକି ଦେଖିଲା ଆସି ମାନେ ବାବା ମା ଥିଲେ ଗୋଟେ ଜାଗାରେ ବସିଛନ୍ତି। ତ ଜାଣିଦେଲି ଯେ ଆଙ୍କେ ଶାଶୁ ଶ୍ୱଶୁର ବୋଲି। ତ ଆଉ ଦୁଇ ଜଣ ବସିଥିଲେ କପଲ ଏକା। ତ ମୁଁ କହିଲି ଏ ଦୁଇ ଜଣ କିଏ? ତ ଆଣ୍ଟି କହିଲେ ଯେ ତୋର ଦେଢ଼ ଶାଶୁ ଆଉ ନଣଦେଇ ହେବେ ବୋଲି। ତ ମୁଁ କହିଲି ହଁ, କପଲ ତ ଆଙ୍କେନେ, ତାହେଲେ ପୁଅ କୁଆଡ଼େ ଗଲା? ପୁଅ ତ ଆସିନି, ମୁଁ କାହାକୁ ଦେଖିବି? ଆକ୍ଚୁଆଲି ମୋତେ କିଏ ଦେଖିବ, ମୁଁ କାହାକୁ ଦେଖିବି? ମାନେ ସେତେବେଳେ ବାବା କହିଲା ପୁଅ ତ ଆସିପାରିବନି, ପୁଅର ବମ୍ବେରେ ରହୁଛି। ଆଉ ଆମ ତରଫରୁ ମୋତେ ଯେତେବେଳେ ଦେଖିଲେ ନା ମୋତେ, ଟିକେ ସମୟ କଥାବାର୍ତ୍ତା ହେଲା ପରେ ମୋତେ ଗୋଟେ ସ୍ମାଇଲ୍ ଦେଲେ। ବାବାଙ୍କର ସ୍ମାଇଲ୍ ବହୁତ ସୁନ୍ଦର। ସେତେବେଳେ ବାବା ସ୍ମାଇଲ୍ ଗୋଟେ ଦେଲେ, ଶ୍ୱଶୁର ମାନେ ବାବା ମାନେ ଶ୍ୱଶୁର ବୁଝିପାରିବେ ଆପଣ। ତ ସ୍ମାଇଲ୍ ଦେଲେ, କହିଲେ, ଆଉ ମୁଁ ମଧ୍ୟ ସ୍ମାଇଲ୍ ଦେଲା, ତ ମୁଁ ବି ମଧ୍ୟ ପୁରା
ଖୁସି।
ହଁ, କିଛି ବି କଞ୍ଜୁସ କରେନି। ତ ପୁରା ମୁଁ ବି ଗୋଟେ ସ୍ମାଇଲ୍ ଦେଲି। ତ ବାବା ତାପରେ କହିଲେ ଯେ ଆମ ତରଫରୁ 99% ପୁରା ଠିକ୍, ମାନେ ପୁରା ମାନେ ଆମେ ଓକେ କରିଦେଲୁ ପୁରା।
99%।
ହଁ, 99%। ତ ମୋ ଆଣ୍ଟି ବି କହିଲେ ଯେ ହଁ, ଆମେ ତ ଭାବିଥିଲୁ ଯେ ପ୍ରସ୍ତାବ ଠିକ୍ ହେଇଯିବ ବୋଲି, କିନ୍ତୁ ବାବାଙ୍କର, ମୋ ବାବାଙ୍କର ନା ମନ ଟିକେ ଧକ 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 ହଉଥିଲା।
99%?
ନାଇଁ, 99% ନାଇଁ, ଯେ ପୁଅ ତ ଆସିନି, ଆମେ ମାନେ ଫଟୋ ବି, ହଁ, ଫଟୋ ବି ଦେଖିନୁ, ପୁଅକୁ ବି ଦେଖିନୁ।
ପୁଅ
ଆଉ ଆଣ୍ଟି କହିଥିଲେ ପୁଅ ବହୁତ ଭଲ, କାରଣ ଆଣ୍ଟି ସାଙ୍ଗରେ ମିଶା ମିଶା ଆମର ଗୋଟେ ମାନେ ଜଣାଶୁଣା ଗୋଟେ ଗାଁର, ତ ସେମାନେ ସବୁ ଜାଣିଛନ୍ତି। କେତେ କହିଲେ ମଧ୍ୟ ବାପା ମା ମନ ନା ଟିକେ ନିଜେ ନ ଦେଖିଲେ ଆଖିରେ କେମିତି। ଆଉ ମୋ ବାବା ତ ପୁରା ଏସବୁ ଜିନିଷରେ ପୁରା ଦେଖି ଟିକନିକ୍ କରିକି ନହେଲେ ନହେଲା ଭଳିଆ ଏକା। ତ ସେତେବେଳେ ଶ୍ୱଶୁର କହିଲେ ଯେ ଆଉ ଆମ ତରଫରୁ ଠିକ୍ ହେଇଗଲା 99%। ମୁଁ ଏଥିପାଇଁ କହୁଛି ଯେ ମୋ ପୁଅ ଦେଖିନି, ପୁଅ ଦେଖିବ ଆଉ ସେତେବେଳେ ଠିକ୍ କରିବା, ଆଉ ମୋତେ ଗୋଟେ ଫଟୋଟେ ଝିଅର ଦିଅନ୍ତୁ, ମୋ ପୁଅକୁ ମୁଁ ଦେଖେଇବି ବୋଲି। ତ ବାବା ମୋର ଗୋଟେ ଫଟୋ ଦେଇଥିଲେ, ମୁଁ ଶେଷରେ ଦେଖେଇବି ଭିଡ଼ିଓର। ପୁଅ ଫଟୋ ଇଏ ମୋର ଦେଖିଥିଲେ, ମୁଁ ଆଙ୍କର ଦେଖିକିରି ମାନେ
କୋଉ ଫଟୋ ଦେଖିକି ମୁଁ
ଇଏ ଚଏସ୍ କରିଥିଲା। ବାବା ଫଟୋ ଦେଇଥିଲେ ମା ଶ୍ୱଶୁରଙ୍କୁ, ଆଉ ଶ୍ୱଶୁର କହିଥିଲେ ଯେ ମୋ ପାଖରେ ତ ପୁଅର କିଛି ଫଟୋ ନାହିଁ। ତାର ବାବା କହିଥିଲେ କି ହଁ, ଆମେ ମଧ୍ୟ ପୁଅକୁ ଟିକେ ଦେଖିବୁ। ତ ଶ୍ୱଶୁର କହିଲେ ସେତେବେଳେ ହଁ ହଁ, ଆପଣମାନେ ନା ଆମେ ଯିବାର ଅଛି ବମ୍ବେ, ପୁଅ ତ ଆସିପାରିବନି। ଆଉ ସିଏ ଆକ୍ଚୁଆଲି କୁଆଡ଼େ ଯିବାର ଥିଲା କୁହ?
ମୁଁ ସେତେବେଳେ ରଷିଆ ଯିବାର ଥିଲା। ମୁଁ ନେଭିରେ ଜବ୍ କରୁଥିଲି, ବମ୍ବେରେ ଥିଲି, ଆଉ ମୁଁ ରଷିଆ ଯିବାର ଥିଲା।
ଛୁଟି ମିଳୁନଥିଲା।
ଛୁଟି ମିଳୁନଥିଲା। ସେଥିପାଇଁ ମୁଁ କହିଥିଲି ଯେ ଆପଣ ଯାହା ଘରେ କହିଦେଇଥିଲି ମୁଁ ଯେ ଯେମିତି ଯାହା ଠିକ୍ ହବ ସେୟା ଠିକ୍ ନିଷ୍ପତ୍ତି ନିଅନ୍ତୁ ବୋଲି ମୁଁ କହିଦେଇଥିଲି।
ମୁଁ ଯାଇପାରିବିନି। ତ ଶ୍ୱଶୁର ସେଇଟା କହିଲେ ବାବାଙ୍କୁ, ପୁଅ ଆସିପାରିବନି, ଆମେ କିନ୍ତୁ ଯାଇପାରିବା, ସେଠି ସବୁ ଦେଖିବା।
ମୋର ସବୁ ଟ୍ରେନିଂ ଚାଲିଥିଲା, ଲାଙ୍ଗୁଏଜ ଟ୍ରେନିଂ।
ଲାଙ୍ଗୁଏଜ ଟ୍ରେନିଂ ସବୁ ସେ ଚାଲିଥିଲା, ତ ସେ ଛୁଟି ନାହିଁ, ଆମେ ଆପଣମାନେ ସବୁ ଚାଲନ୍ତୁ ଦେଖିବେ, ଆଉ ତାପରେ ପୁଅର ଚାକିରି ବାକିରି ସବୁ ମଧ୍ୟ ଗୋଟେ ଜାଗାକୁ ଗଲେ ସବୁ କ୍ଲିୟର ହେଇଯିବ। ତ ବାବା ପୁରା ଖୁସି ହେଲେ, କହିଲେ ହଁ, ଭଲ ହେଲା।
ଯୋଉଟା ପଚାରିବାକୁ ଚାହୁଁଥିଲି ସେଇଟା ମିଳିଗଲା।
ସେଇଟା ନିଜେ ହଁ ମିଳିଲା। କାରଣ ଶ୍ୱଶୁର ମଧ୍ୟ ବି ଓବିୟସଲି ସେ ବି ଭାବୁଥିବେ ନା ଯେ ଝିଅ ଗୋଟେ ଦେଇ ଦେଇକି ସେମିତି ବି ନ ଦେଖିକି ନ କରିକିରି। ତ ବାବା ତାଙ୍କ ତରଫରୁ କହିଦେଲେ ମୋ ବାବାଙ୍କୁ, ଆଉ ମୋ ବାବା ରେଡ଼ି ହେଲେ, ଗୋଟେ ଡେଟ୍ ଫିକ୍ସ ହେଲା। ଆମର ଦେଖା ହେଇଥିଲା ସେପ୍ଟେମ୍ବର ମାସରେ, ମାନେ ଏ ଯେଉଁ ପ୍ରୋସେସଟା ହେଇଥିଲା, ଝିଅ ଦେଖା ପ୍ରୋସେସଟା। ଆଉ ଏମାନେ ସବୁ ଗଲେ ଡିସେମ୍ବରରେ, ନାଇଁ କି?
ମୋର ଡିସେମ୍ବର।
ମାସେ ଏ ଭିତରେ ମାସେ 2 ମାସ ପଳେଇଲା।
ଡିସେମ୍ବରରେ ଯିବାର ଥିଲା, ଏ ଭିତରେ।
ତୁମର ଡିସେମ୍ବର ଲାଷ୍ଟ ମଝି ଆଡ଼କୁ ଗଲ ନା?
ମଝି ଆଡ଼କୁ।
ମଝି ଆଡ଼କୁ ନା?
ତମେ ଫାଷ୍ଟ ୱିକ୍ରେ ଆସିଥିଲେ।
ଫାଷ୍ଟ ୱିକ୍ରେ ବାବା ମମି ଯାଇଥିଲେ। ତ ଟିକଟ ଫିକଟ ହେଲା ସବୁ, ଟାଇମ୍ ମଝିରେ ମାସେ ପୁରା ମାନେ ଏଥିରେ ସବୁ ପଳେଇଲା, ମାସେ 2 ମାସ। ତ ମଝିରେ ମଝିରେ ଶ୍ୱଶୁର ଗୋଟେ ଦୁଇଥର ଫୋନ୍ ବି କରୁଛନ୍ତି, ବାବା ସାଙ୍ଗରେ କଥା ହେଇଛନ୍ତି। ଆଉ ଏଇ ଟାଇମ୍ରେ ବାବାଙ୍କୁ ଆଉ ମମିକି ମଧ୍ୟ ଇନଭାଇଟ୍ କରିଥିଲେ ତାଙ୍କ ଗାଁକୁ, ଯେ ଦେଖିବାକୁ ମଧ୍ୟ ଗାଁକୁ ଆସନ୍ତୁ ବୋଲି। ତ ବାବା ମମି ତ ଯାଇନଥିଲେ, ବାବା ଅଙ୍କଲଙ୍କ ସାଙ୍ଗରେ ଯାଇଥିଲେ। ଗାଁରେ ସବୁ ଦେଖା ଦେଖି କରିକିରି ମିଶିକି ସବୁ ଆସିଥିଲେ। ଆଉ ଜାତକ ତ ଯେମିତି ଆଉ ଥରେ ମଧ୍ୟ ଦେଖେଇଥିଲେ ବାବା।
ମୋର ଭାଇନା ହେବେ, ତମର ଅଙ୍କଲ।
ହଁ, ମୋର ଅଙ୍କଲ ହେବେ, ତାଙ୍କର ଭାଇନା ହେବେ, ଭାଇନା ଭାଉଜ ହେବେ। ସମସ୍ତେ ମିଶିକିରି ଡିସେମ୍ବର ମାସରେ ଗଲେ ବମ୍ବେ। ବମ୍ବେ କିଏ କିଏ ଗଲେ? ମୋ ମମି, ବାବା ଆଉ ଶାଶୁ ଶ୍ୱଶୁର, ଏ ଚାରି ଜଣ ଗଲେ। ମୁଁ ଯାଇନଥିଲି। ମୋତେ କିଏ ବାସି ପାଣି ଦେଲେ ପଚାରି ନଥିଲା ଥରେ ଯେ ଯିବୁ କି ବୋଲି ହେଲା।
କଲେଜ ଚାଲିଥିଲା, ତମକୁ ଛାଡ଼ି କୁଆଡ଼େ?
କଲେଜ ଚାଲିଥିଲା। ମୋର ଭାଇ ଭଉଣୀ ଦୁଇଟା, ଆମେ ତିନି ଜଣ ରହିଲୁ। ମୋ ଜେଜେମା ଆସିଥିଲା ଆମ ପାଖରେ ରହିବା ପାଇଁ। ତ ମମି ବାବା ଯାଇଥିଲେ ଦେଖିବା ପାଇଁ, ଜୋଇଁ ଦେଖିବା ପାଇଁ। ଆଉ ଝିଅ ମାନେ ବୋହୂ ଦେଖା ତାଙ୍କର ସରିଥିଲା, ଆମର ଜୋଇଁ ଦେଖା ନଥିଲା, ଜୋଇଁ ଦେଖିବା ପାଇଁ ଗଲେ। ତ କୋଣାର୍କ ଟ୍ରେନରେ ଯାଉଥିଲେ। ଆଉ କୋଣାର୍କ ଟ୍ରେନଟା ବୋଧେ 32 ଘଣ୍ଟା ଥିଲା, ନାଇଁ କି?
32 ଘଣ୍ଟା ଟାଇମ୍ ଥିଲା, 34 ଘଣ୍ଟା।
34, ହଁ, କେବେ 34 ଘଣ୍ଟା ହେଇଯାଉଥିଲା। ତ କିନ୍ତୁ ଟାଇମଟା 3:30ରୁ 4ଟା ଭିତରେ ଲାଗୁଥିଲା ବମ୍ବେରେ।
ପାହାନ୍ତିଆ।
ପାହାନ୍ତିଆ ଟାଇମ୍।
ଆଉ ରିଟର୍ନ ଆସିଲା ସେ 2ଟା ବେଳକୁ ପହଞ୍ଚିଲେ।
ହଁ, 2ଟା 3ଟା ଏମିତି। ହଁ, ତ ବାବା ମୋତେ କହୁଥିଲେ ସେ ସବୁ ଷ୍ଟୋରି ନା ପଛେ ଆମେ ବାହାରିଲା ପରେ ବି, ମାନେ ଏବେ ଯାଇ ବି ଆମର ଗୋଟେ ଗୋଟେ ମନେ ପଡ଼େ ନା, ଆମେ ହସୁ। ମୁଇଁ ଶ୍ୱଶୁର ଫୋନ୍ କରି ଆମକୁ କହିଥିଲେ ଯେ ଆମେ ପହଞ୍ଚିବୁ 3ଟା 3:30ରେ, ତୁ ଆସିକିରି ଷ୍ଟେସନରେ ଥିବୁ। କାରଣ ବମ୍ବେ ପୁରା ନୂଆ ଜାଗା। ବାବା ମା ହେଲେ ବୋଧେ ପ୍ରଥମ ଥର ପାଇଁ ଯାଇଥିଲେ ନା ବମ୍ବେ ଆଗରୁ ଯାଇଥିଲେ? ଯାଇନଥିଲେ?
ନା, first time।
First time ପାଇଁ। ମୋ ମାମା ବାବା ଆଗରୁ ଯାଇଥିଲେ, କିନ୍ତୁ ବମ୍ବେରେ ଏବେ ମଧ୍ୟ ମୁଁ ଗଲେ ବି ଚିହ୍ନି ପାରିବିନି। ତ ଆସିବାକୁ କହିଥିଲେ ଷ୍ଟେସନ, ଭିଟି ଷ୍ଟେସନ। ତ ବାପା
ଭିଟି, ଏବେ CST କହୁଛନ୍ତି।
ଏବେ CST।
Victoria terminus ରୁ ଏବେ ଛତ୍ରପତି ଶିବାଜୀ ଟର୍ମିନସ୍ କହୁଛନ୍ତି।
ହଁ, ଆମେ ସବୁ ଚେଞ୍ଜ ହେଇଗଲାଣି।
ହେଲା, ବମ୍ବେ ମେନ୍ ଷ୍ଟେସନ କହିଦିଅ।
ବମ୍ବେ ମେନ୍ ଷ୍ଟେସନ ହେଲା। ଆଉ ଦେଖ ଦିନ ବମ୍ବେ ଯିବା। ମନେ ପଡ଼ିବ, ହଁ, ମୋ ବାହାଘର
ବମ୍ବେ ଯିବା। ମୋ ସାଙ୍ଗ ଅଛି, ଡାକୁଛି, ଚାଲ।
ହଉ, ଗାଡ଼ି ଯେତେବେଳେ ଷ୍ଟେସନ ଲାଗିଲା, ଦେଖୁଛନ୍ତି ଆଉ ଶ୍ୱଶୁର ଯେ କୁଆଡ଼େ ଇଏ ପୁଅ ଅଛି ବୋଲି। ଆଉ ପୁଅର କିଛି ଦେଖା ଶୁଣା ଖୋଜ ଖବର ନାହିଁ। ଆଉ ଷ୍ଟେସନ ପୁରା ମାନେ ସରିଲାଣି, ପୁଅ ଆଇବାକୁ ନାହିଁ। ତାପରେ ଓହ୍ଲେଇଲେ ବାବା ମମିଙ୍କ ସହିତ ଶାଶୁ ଶ୍ୱଶୁର। ତ ଓହ୍ଲେଇଲେ, ପ୍ଲାଟଫର୍ମରେ ଠିଆ ହେଲେ। ତାପରେ କ'ଣ ଷ୍ଟୋରିଟା ତମେ ଏକା କୁହ, ତମ ଷ୍ଟୋରିଟା ତମେ ଏକା ଭଲସେ କହିପାରିବ।
ମୋ ଷ୍ଟୋରି, ମୁଁ ସେତେବେଳେ ଶୋଇପଡ଼ିଥିଲି, ଆଲାର୍ମ ଲଗେଇଲି, କିନ୍ତୁ ପୁରା ନିଦ ହେଇଗଲା, ସକାଳ ନିଦ ଭାଙ୍ଗିଲାନି। ତାପରେ ମୁଁ ଯେଉଁଠି ଥିଲି ଆମର ଅଫିସର ବ୍ୟାରେକରେ, କାହିଁକିନା ସେତେବେଳେ ବ୍ୟାଚଲର ଥିଲି ନା, ବ୍ୟାରେକରେ ଥିଲି। ମୋତେ ଆସି ଷ୍ଟାଫ୍ ଉଠେଇଲେ ଯେ ଆପଣଙ୍କର ଆସିଛନ୍ତି ରିଲେଟିଭ୍, ଆସନ୍ତୁ। ସେତେବେଳେ ମୋର ନିଦ ଭାଙ୍ଗିଲା, ମୁଁ ଧାଇଁଲି, ଧଡ଼ପଡ଼ ହେଇ ଧାଇଁଲି। ହଁ, ମୁହଁ ଧୋଇକି, ହଁ, ମୁଁ ଧୋଇକି ଜଲ୍ଦି ବାହାରିଲି।
ଦାନ୍ତ ଘଷିଲ ନା?
ସେଟା ମନେ ପଡ଼ୁନି, ମାନେ ବୁଝି ଧଡ଼ପଡ଼ ହେଇକି ପୁରା ମୁହଁ ଧୋଇକି ମୁଁ ବାହାରିଲି। ଆଉ ମନେ ଟିକେ ଗିଲ୍ଟି ଥିଲା ଯେ ସେମାନେ ଆସିଲେଣି 4ଟାରୁ ଆଉ ଏବେ ଆସିକି 6ଟା ହେଲାଣି।
ତାପରେ ବାବା କହିଲେ କି କୁଆଡ଼େ ବାପା ପଳେଇଥିଲୁ ରେ? କହିଲେ କି ନାଇଁ ବାବା, ଶୋଇ ପଡ଼ିଥିଲି ବୋଲି କହିଲେ। ତ ତାପରେ ସବୁ ତାଙ୍କ ପାଇଁ ହୋଟେଲ ବୁକ୍ ହେଇଥିଲା, ହୋଟେଲ ଭିକ୍ଟୋରିଆ ବୁକ୍ କରିଥିଲେ।
ହୋଟେଲ ମୁଁ ବୁକ୍ କରି ରଖିଦେଇଥିଲି।
ହଁ, ହୋଟେଲ ବୁକ୍ କରି ରଖିଦେଇଥିଲେ।
ହୋଟେଲ ଭିକ୍ଟୋରିଆ।
ନାଁଟା ହେଲେ ମୋର ମନେ ଅଛି, କାରଣ ସେ ବାବା ଆସିକି କହିଥିଲେ। ତ ଏବେ ଯେମିତି ନାଁଟା ମନେ ଅଛି ମୋର। ଏବେ ସେ ହୋଟେଲ ଅଛି କି ନାହିଁ କି କିଏ ଜାଣିଛି।
ଥିବ। ତମ ବାବା ମମି ଆସିବେ ବୋଲି ମୋତେ ଖବର ଥିଲା, ତ ମୁଁ ବୁକ୍ କରିଦେଇଥିଲି ହୋଟେଲ ଆଉ ମୁଁ ଅଫିସରୁ ଛୁଟି ନେଇଯାଇଥିଲି ପୁରା ଦିନ ରହିବା ପାଇଁ, କାହିଁକିନା ସେଦିନ ରାତିରେ ହିଁ ମୋତେ ଯିବାକୁ ଥିଲା।
ହଁ, ସେଦିନ ରାତିରେ ହିଁ ଯିବାର ଥିଲା ଆଙ୍କୁ ରଷିଆ।
ତାପରେ ସମସ୍ତେ ରେଡ଼ି ହେଲେ, ତାପରେ ଜଳଖିଆ ମଧ୍ୟ ଖାଇଲୁ। ତାପରେ ଜଳଖିଆ ଖାଇଲା ପରେ ମୁଁ ଫଟୋ ଆଣିଛନ୍ତି ବୋଲି ପଚାରିଦେଲି ଡାଇରେକ୍ଟ। ଆଉ ଫଟୋଟା ଯେମିତି ହାତକୁ ଆସିଲା, ମାନେ ଛାତିଟା ଖାଲି ଧକ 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 ହେଲା। ମୁଁ ଆଉ ହଁ କ'ଣ, ମାନେ ପୁରା ଦେଖୁ ଦେଖୁ ହଁ, ପଚାରିବା ଆଗରୁ ହଁ। ତ ସେ ଫଟୋଟା ଏତେ ମାନେ ଗୋଟେ ମ୍ୟାଗ୍ନେଟିକ୍ ଥିଲା ଯେ ମୁଁ ଗୋଟେ ଥର ପୁରା ରାଜି। ସେଇଟା ସେ ଫଟୋଟା ମାନେ ଦେଖିଲେ ମାନେ I catching ଯେଉଁ ପଏଣ୍ଟ ଥିଲା।
ମତେ ଲାଜ ଲାଗିଲାଣି, ମୁଁ କୁଆଡ଼େ ଯିବି ଭାଇ?
ଆଉ ସେ ଫଟୋର ଗୋଟେ ୟୁନିକନେସ୍ ଥିଲା ଯେ ଗୋଟେ ଯେଉଁ ବ୍ୟୁଟି ମାର୍କ ଥିଲା ଲେଫ୍ଟ ହ୍ୟାଣ୍ଡ ଲିପ୍ ଉପରେ, ସେଇଟା ମାନେ ସେଇଟା ଗୋଟେ ୟୁନିକ୍, ମୁଁ କାହାର ଦେଖିନଥିଲି, ମାନେ ମୋତେ ବହୁତ ପସନ୍ଦ ଲାଗିଲା।
କାହାର ଦେଖିନଥାନ୍ତେ, ଗୋଟେ ଜଣ ଦେଖିଥାନ୍ତେ।
ନା, ନର୍ମାଲ ଏଇଟା ଗୋଟେ ମାନେ ବିରଳ, ତମେ ଗୋଟେ ବିରଳ। ତାପରେ ମୁଁ ଫଟୋ ଦେଖିଲା ପରେ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି ନାଇଁ, ଆପଣ ଫୋନ୍ ନମ୍ବର ଅଛି ବୋଲି ଦିଅନ୍ତୁ, ମୁଁ କଥା ହେବାକୁ ଚାହୁଁଛି ବୋଲି ଓପେନଲି କହିଦେଲି।
କାହାକୁ କହିଦେଲ?
ତମ ବାବା ତ ବାବା ମଧ୍ୟ ଦେଲେ ତମ ଘର ନମ୍ବର, ଲାଇନ୍ ଲାଇନ୍ ମୋ ନମ୍ବରଟା ମନେ ଅଛି।
ହଁ, ଘରେ ଲ୍ୟାଣ୍ଡଲାଇନ୍ ଥିବାର, ବାବାଙ୍କ ପାଖରେ ମୋବାଇଲ ଥିବାର, ଯୋଉ ଆଗ ନୋକିଆର ଯୋଉ ମୋବାଇଲ ସମସ୍ତଙ୍କ ପାଖରେ ସେଇଟା ରହିବାର, ନୋକିଆର ସେଇଟା ମୋବାଇଲ, ସ୍ମାର୍ଟ ମୋବାଇଲ ଯେତେବେଳେ ନଥିବାର ନୋକିଆର, ଆଉ ଘରେ ଲ୍ୟାଣ୍ଡଲାଇନ୍ ଥିବାର। ତ ଫୋନ୍ ଆସିଲା ବାବା ଗଲା ପରେ। ମୁଁ ସକାଳେ ଫୋନ୍ କରିଥିଲି, ବାବା ମମି କଥା ହେଇଥିଲେ, ଆମେ ପହଞ୍ଚିଲୁ, ଏମିତି ଆସିଥିଲେ ପୁଅ ଦେଖିବା ପାଇଁ, ଆଉ ପଛେ ଆଉଥରେ ସବୁ ଠିକ୍ ଠାକ୍ ହେଲେ କହିବୁ ବୋଲି।
ନାଇଁ, ଫୋନ୍ ନମ୍ବର ଯେତେବେଳେ ମାଗିଲି, ସେତେବେଳେ ବାବା ତମର ମୋବାଇଲ ଦେଲେ।
ମୋବାଇଲ ଦେଲେ, ହଁ।
ମୋବାଇଲ ଦେଲେ, ମୁଁ ଡାଇରେକ୍ଟଲି ତମ ବାବା କଥା ହେଲା ପରେ ଝିଅ କହିଲେ, ଝିଅ ପୁଅ କଥା ହଉ ଚାହୁଁଛନ୍ତି ବୋଲି କହି ମତେ ଦେଲେ।
ସେତେବେଳେ ସେଇଟା ସେକେଣ୍ଡ ଟାଇମ୍ରେ ନା।
ହଁ।
ଆଉ ଫାଷ୍ଟ କଥା ହେଲେ ମୋ ସାଙ୍ଗରେ କି ଆଉ ପୁଅ କଥା ହେବେ ଆଉ ନେ କଥା ହେବେ ବୋଲି। ତ ମୁଁ ପୁରା ମୋ ଛାତି ପୁରା ଧଡ଼ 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 ହେଲାଣି, ମୁଁ କ'ଣ କଥା ହେବି ବୋଲି ହେଲା। ମୁଁ ପୁରା ମାନେ ମନରେ ଗୋଟେ ଖୁସି ଥିବାର ଗୋଟେ ମାନେ କିନ୍ତୁ ଗୋଟେ ଡର ବି, ନର୍ଭସ୍ ବି ଲାଗିବାର, କ'ଣ କଥା ହେବି, କ'ଣ ପଚାରିବି, କ'ଣ ପଚାରିବି ବୋଲି। ତ ତାପରେ ଇଏ ଫୋନ୍ ଧରିଲେ ହେଲା, ତାପରେ ମୋତେ ହ୍ୟାଲୋ କଲେ, ମୁଁ ବି ହ୍ୟାଲୋ କଲି। ତ ତାପରେ ମୋତେ ଇଏ ନିକ୍ ନେମ୍ରେ ଡାକିଥିଲେ ହେଲା।
ହାଇ ସିଲି।
ହଁ, ଫାଷ୍ଟ ଏକା ହ୍ୟାଲୋ ହାଇ ସିଲି ବୋଲି କହିଥିଲେ। ଆଶା ହେଲୁ ଅଳ୍ପ ସମୟ ପାଇଁ, ବହୁତ ମାନେ ଗୋଟେ 3-4 ମିନିଟ୍ ଆମେ କଥା ହେଇଥିବୁ, ତାପରେ ଫୋନ୍ ହଁ, ସେ କହିଥିଲେ ମଧ୍ୟ ଯେ ମୁଁ ଆଉ ଥରେ ରଷିଆରେ ପହଞ୍ଚିଲା ପରେ କଲ୍ କରିଗଲି।
କହିଥିଲେ ନା ଆଜି ପଳେଇବି। ପହଞ୍ଚିଲା
ତ ମୁଁ କହିଲି ହଁ, ଠିକ୍ ଅଛି। ତାପରେ ବାବା ମୋତେ ଫୋନ୍ ଦେଲେ ବାବାଙ୍କୁ। ଆରେ ବାବା ମୋତେ ପଚାରିଥିଲେ ଗୋଟେ ଇଏ ଯେ ଫୋନ୍ରେ ଏକା ଯେ ଆମେ ସବୁ ମାନେ ଠିକ୍ ଅଛି, ପୁଅ ବି ଭଲ, ଆଉ ତା ସବୁ ଦେଖା ଦେଖି ବି କଲୁ, ଆଉ ହଁ କରିଦେଇ ତ ବୋଲି ବାବା ପଚାରିଥିଲେ। ମୁଁ କହିଲି ହଁ, ଯେମିତି ଠିକ୍ ଭାବିବ ସେମିତି କର ବୋଲି ମୁଁ କହିଥିଲି। ତ ତାପରେ ବାବା ମମି ତାଙ୍କୁ ଦେଖା ଦେଖି କଲେ। ତାପରେ ତମେ କୁହ, ତମର ସେଠି କ'ଣ ହେଇଥିଲା?
ତ ସେଦିନ ରାତିରେ ମୋତେ ଯିବାର ଥିଲା। ପୁଣି କଥା ହେଲା ପରେ ଟିକେ ଭଲ ଲାଗିଲା। ପୁଣି ତମ ବାବା ମୋତେ ଫଟୋ ମାଗିଥିଲେ ଯେ ଝିଅକୁ ଦେଖିବାର ଅଛି, ଭଲ ଫଟୋ କିଛି ଥିବ ହେଲେ ଦିଅ ବୋଲି। ମୁଁ ମଧ୍ୟ ସେଇଟା ସାଙ୍ଗେ ସାଙ୍ଗେ ଫଟୋ ନଥିଲା, ମୁଁ ସଙ୍ଗେ ସାଙ୍ଗେ ଯାଇ ରେଡ଼ି ହେଇକି ଟିପଟପ୍ ହେଇକି ପୁରା ଫଟୋ ଗୋଟେ ନାହିଁ, ଗୋଟେ ଆଲବମ୍ ଭଳିଆ ପଠେଇଦେଲି, ଛୋଟ ଛୋଟ ବଡ଼ ବଡ଼ ପୁରା passport।
ସେ ଗୋଟେ ଫଟୋ ଏକା ମୁଁ 10 ଅବତାର ରାବଣ 10ଟା ମୁଣ୍ଡ ଲଗେଇକି ଦେଇଦେଲେ।
10 ଅବତାର କରିକି ଦେଇଦେଲି।
ସବୁ ଦେଖା ଦେଖି କଲେ ଇଏ। ତାପରେ ଗଲେରି ସନ୍ଧ୍ୟାରେ, ହଁ।
ସନ୍ଧ୍ୟାରେ ଗଲେ, ରାତି 8ଟା ପାଖାପାଖି ଗଲେ।
ଗଲେ ରଷିଆ। ତାପରେ ବାବାଙ୍କର ଟ୍ରେନ୍ ଥିଲା ନେକ୍ସଟ ଡେ, ସେମାନେ ଆସିଲେ ହେରି। ଆସିଲା ପରେ ଏପଟେ ମୋର ଅବସ୍ଥା, ମୁଁ ପୁରା ମାନେ ପୁରା ଖୁସି ଯେ ବାହାଘର।
ସାଙ୍ଗମାନେ, ଆଜିର ମ୍ୟାରେଜ ଷ୍ଟୋରି ପାର୍ଟଟାକୁ ମୁଁ ଏଇଠି ରଖୁଛି। ନେକ୍ସଟ ପାର୍ଟରେ ଏଇଠୁ ଏକା କଣ୍ଟିନ୍ୟୁ କରିବା। ବାବା ମମି ବମ୍ବେରୁ ଆସିଲା ପରେ ସବୁ କ'ଣ ମୋର ରିଆକ୍ସନ୍ ଥିଲା ଆଉ କେମିତି କ'ଣ ମୁଁ ହବି ସାଙ୍ଗରେ ଆଉ କଥା ହେଉଥିଲି, ନେକ୍ସଟ କ'ଣ ହେଲା, ସବୁ ନେକ୍ସଟ ପାର୍ଟରେ ଦେଖିବା। ଆଜିର ଏ ମ୍ୟାରେଜ ଷ୍ଟୋରି ପାର୍ଟଟାକୁ ଏଇଠି ରଖୁଛି। ଚାଲନ୍ତୁ ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗିଲା ଆଜିର ପାର୍ଟଟା, ମୋ ମ୍ୟାରେଜ ଷ୍ଟୋରି, ନିଶ୍ଚୟ କହିବେ। ଆଉ ବହୁ ସାଙ୍ଗର ଡାଉଟ୍ ତ ଥିଲା, କ୍ଲିୟର ବି ହେଇଗଲା ଯେ ମୋର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। ତାହେଲେ ରହୁଛି ସାଙ୍ଗମାନେ, bye bye, love you all, take care, have a good day.